Everyone, welcome back to Rashmi Tutorial. ତ ଲାପଟପ୍ ଡିବିଟି ସ୍କିମ୍ 2022 ପାଇଁ ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ଦରକାର ଅଛି, ଏଇ ଭିଡ଼ିଓରେ କହିବି। ତା ସହିତ ଆପଣଙ୍କ ନେମ୍ ଲିଷ୍ଟରେ ଅଛି କି ନାହିଁ କେମିତି ଦେଖିବେ, ସେଇଟା ମଧ୍ୟ କହିବି। ଆର୍ଟ୍ସର କହିବି, ତା ସହିତ କମର୍ସର କହିବି, ସାଇନ୍ସର ମଧ୍ୟ କହିବି। ନିଜ ନାଁ ଥିଲେ ଆପଣମାନେ ଦେଖିକି ଆପ୍ଲାଏ କରିବେ। ଆଉ ଯଦି ଆପଣମାନଙ୍କର 421 ମନେକର କଟ୍ ଅଫ୍ ଯାଇଛି ଗୋଟେ ଡିଷ୍ଟ୍ରିକ୍ଟର, ଆପଣଙ୍କର 420 ଅଛି, ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ, ଆଉ ଆର ସେକେଣ୍ଡ ଫେଜ୍ ମାନେ କରେକ୍ସନ୍ ଫେଜ୍ ଆସିବ କି ନାହିଁ, ସେଇଟା ମଧ୍ୟ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ସବୁକିଛି ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଡକୁମେଣ୍ଟ କ'ଣ କ'ଣ ଦରକାର ଅଛି? ରେଜିଷ୍ଟର ଫୋନ୍ ନମ୍ବର, ଯେଉଁଟା ଆପଣମାନଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ଥିବ, ହେଲା। ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବରଟା ଲିଙ୍କ୍ ଥିବ, ସେଇଟା ହେବ, ନହେଲେ ହେବ ନାହିଁ, ରିଜେକ୍ଟ ହେଇଯିବ। ପ୍ରଥମେ ଆପଣମାନଙ୍କୁ ଦେଖିକି ଆଧାର କାର୍ଡ଼ରେ ଯେଉଁ ନମ୍ବର ଲିଙ୍କ୍ ଅଛି, ସେଇଥିରେ ଆପ୍ଲାଏ କରିବାର ଅଛି। ଆଉ ଗୋଟେ ଭ୍ୟାଲିଡ଼ ମେଲ୍ ID, ତା ସହିତ +2 certificate and marksheet, Aadhaar card copy ଗୋଟେ, କାଷ୍ଟ ସାର୍ଟିଫିକେଟ୍ if any, ମାନେ ଜେନେରାଲ୍ କାଟାଗୋରୀ ପିଲାମାନଙ୍କର ଦରକାର ନାହିଁ। ଯଦି OBC ଆଉ SEBC କିମ୍ବା ଅଦର SC STରୁ ବିଲଙ୍ଗ କରୁଛନ୍ତି, ତାହେଲେ ଅଛି ଏଠି ଦରକାର ଅଛି, ଏଠି ଦେବେ, ନହେଲେ କିଛି ଆବଶ୍ୟକ ନାହିଁ, ଚଳିବ। ବ୍ୟାଙ୍କ ପାସବୁକ୍ କପି ହେଲା, IFSC code, bank address ହେଲା। ତାପରେ ଆବେଦନ ସମୟରେ ଦିଆଯାଉଥିବା ଫୋନ୍ ନମ୍ବର ଏବଂ ଇମେଲର OTP ଦରକାର ପଡ଼ିବ। ତେଣୁ ତାହା ସଠିକ୍ ରୂପେ କାମ କରୁଥିବା ଆବଶ୍ୟକ। ମାନେ ଫୋନ୍ ନମ୍ବରଟା ପରଫେକ୍ଟ ଭାବେ ହେଇଥିବା ଦରକାର, ଯେମିତିକି ତା'ର ଇନକମିଂ ବନ୍ଦ ନଥିବ, ସବୁବେଳେ ପାଇଁ ଚାଲୁଥିବ। ମେଲ୍ ଆଇଡ଼ିଟା ବି ପରଫେକ୍ଟ ଥିବ। ଆଉ ସେ ଫୋନ୍ ନମ୍ବର ଆପଣମାନଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ହେଇଥିବ। ଯଦି ଲିଙ୍କ୍ ନାହିଁ, ଏବେ ହିଁ ଲିଙ୍କ୍ କରନ୍ତୁ, ଦେନ୍ ଆପ୍ଲାଏ କରିବେ, ନହେଲେ ପରେ ରିଜେକ୍ଟ ହେଇଯିବ। ସେଇଟାକୁ ଭାବି ଚିନ୍ତି କରିବେ। ଏଇଟା ହେଉଛି ମାଣ୍ଡେଟୋରି, ଆଜିକା ପେପରରେ ଦେଇଛି ମାଣ୍ଡେଟୋରି, ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ଥିବ, ହେଲା ସେଇଟା। ତା ସହିତ ଆପ୍ଲାଏ ଷ୍ଟାର୍ଟ ଆପଣମାନଙ୍କର ଆଜିଠାରୁ 9:30ରୁ, ଆଜି 9:30ରୁ ଆରମ୍ଭ। ଆପ୍ଲାଏ ଏଣ୍ଡ ଡେଟ୍ ହେଉଛି 10/4, ମାନେ ଏପ୍ରିଲ 10 ହେଉଛି ଆପଣମାନଙ୍କର ଲାଷ୍ଟ ଡେଟ୍। ଆପ୍ଲାଏ ଲିଙ୍କ୍ ଆପଣମାନଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତାପରେ ଆସିଲା ମେରିଟ୍ ଲିଷ୍ଟ। ଆପଣମାନେ ଜାଣିବେ କେମିତି ଆପଣଙ୍କ ନାଁ ଅଛି କି ନାହିଁ, ତ ସେଇଟା ମୁଁ ଏବେ କହିବି। ତ ଏଇଟା ହେଉଛି ଲିଷ୍ଟ, ତିନିଟା ଯାକ ଷ୍ଟ୍ରିମ୍ର ଅଛି, ଆର୍ଟ୍ସର ଅଛି, କମର୍ସର ଅଛି, ସାଇନ୍ସର ଅଛି। ମୁଁ ଏଇଟା ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣମାନେ ଦେଖିବେ ଆପଣମାନଙ୍କ ନାଁ ଅଛି କି ନାହିଁ। ଯଦି ନାଁ ଅଛି ତାହେଲେ ଆପ୍ଲାଏ କରିବେ, ଯଦି ନାହିଁ ତାହେଲେ କ'ଣ କରିବେ ସେଇଟା ଲାଷ୍ଟକୁ କହିବି। ସବୁ ଡିଷ୍ଟ୍ରିକ୍ଟର ଅଛି। ଏଇଠି ଦେଖିପାରୁଥିବେ roll number, district name Angul, college name, candidate name, father name, mother name, general caste, ତା ସହିତ ମାର୍କ ବି ରଖାଯାଇଛି, ହେଲା। ସବୁ ଡିଷ୍ଟ୍ରିକ୍ଟର ଏମିତି ଅଛି, ତିନିଟା ଯାକ ଷ୍ଟ୍ରିମ୍ର। ମୁଁ ଏଇଟା ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ସେଇଠି ଆପଣମାନେ ଦେଖିକି ନିଜ ନାଁ ଦେଖିବେ, ତା ସହିତ ଆପ୍ଲାଏ କରିବେ। ତିନିଟା ଯାକ ଷ୍ଟ୍ରିମ୍ର ଅଛି। ମନେକର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, କହିଦେଉଛି, ଯଦି କମ୍ ଗୋଟେ ଦୁଇଟା ମାର୍କ ଅଛି, ଆପଣମାନେ କ'ଣ କରିବେ। ବାଲେଶ୍ୱର ମୁଁ ତଳ ଏଇଠି ହେଇତ ବାଲେଶ୍ୱରର ଏଇଠି ଲାଷ୍ଟ ଦେଖିପାରୁଥିବେ, ବାଲେଶ୍ୱର ଯାଇଛି 475, ହେଲା। ମନେକର ଆପଣମାନଙ୍କର 400 କଟଅଫ୍ ଯାଇଛି 475, ତ ଆପଣମାନଙ୍କର କଟଅଫ୍ ମନେକର ମାର୍କ ମନେକର ଅଛି 480, କିନ୍ତୁ ଆପଣମାନଙ୍କର ନାଁ ଆସିନାହିଁ। ତ ସେଇ କେସ୍ରେ ଆପଣମାନେ କ'ଣ କରିବେ? ଆପଣଙ୍କ ପ୍ରିନ୍ସିପାଲକୁ ଯାଇକି ଦେଖା କରିବେ, ଆପଣଙ୍କ ମାର୍କ ବିଷୟରେ କହିବେ। ସେମାନେ ଡିପାର୍ଟମେଣ୍ଟକୁ ଆପଣଙ୍କର ସବୁ ଡିଟେଲ୍ସ ମେଲ୍ କରିବେ। ମେଲ୍ ଆସିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ, ହେଲା କି? ଯଦି ଅଛି, ଯଦି ନାହିଁ ତ ନାହିଁ, କିଛି ଅସୁବିଧା ନାହିଁ। ତାପରେ ଇଏ ହେଲା ଆପଣମାନଙ୍କର କ'ଣ କଟ୍ ଅଫ୍, ମାନେ ନାଁ ଗୁଡ଼ାକ ସବୁ ପଳେଇ ଆସିଛି, କେଉଁମାନେ ଆପ୍ଲାଏ କରିବେ। ଯେତିକି ଆପଣମାନଙ୍କର ଅଛି ନା ତିନିଟା ଯାକ ଷ୍ଟ୍ରିମ୍ର ସବୁ ଦେଖିବେ, ଦେନ୍ ଆପ୍ଲାଏ କରିବେ। ମୁଁ ତିନିଟା ଯାକ ଷ୍ଟ୍ରିମ୍ର ଆପଣମାନଙ୍କୁ ସେୟାର କରିଦେବି, ସାଇନ୍ସର, ଆର୍ଟ୍ସର, କମର୍ସର। ଆଉ ସେକେଣ୍ଡ ଫେଜ୍ ଆସିବ କି? ସେକେଣ୍ଡ ଫେଜ୍ ସେମିତି ଆସିବାର ନାହିଁ। ଆଡ଼ମିସନ୍ ଏଇଟା ନୁହେଁ ଯେ ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ କିମ୍ବା ସ୍ପଟ୍ ଆସିବ, ସେମିତି ନୁହଁ। ଏଇଟା ଆପଣମାନଙ୍କର ଗୋଟେ କରେକ୍ସନ୍ ହେଲା, ଗୋଟେ କରେକ୍ସନ୍ ଲିଷ୍ଟ ଆସିବ ପରେ, ମାନେ 15,000ରୁ ଟିକେ କମ୍ ଆସିଛି ଆପଣମାନଙ୍କର ଲିଷ୍ଟ। ତାପରେ ସେଇଟା କେଉଁମାନଙ୍କ ପାଇଁ? ଯେଉଁମାନେ 2-3 ମାର୍କ କମ୍ ରଖିଥିବେ କି 5 ମାର୍କ କମ୍ ରଖିଥିବେ। ତ କ'ଣ କେମିତି ସେଇଟା ପରେ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ କରିବି, ଟେନସନ୍ ନିଅନ୍ତୁନି। ଯଦି 2-3 ମାର୍କ କଟ୍ ଅଫ୍ରୁ ଆପଣମାନଙ୍କର କମ୍ ଅଛି ନା, ଆଉ ହୁଏତ, ମୁଁ ପୁରା ସିଓର ହେଇକି ଆପଣମାନଙ୍କୁ କହୁନି, ଏମିତି ହୁଏ ଆଗରୁ, ଏ ବର୍ଷ ହେବ କି ନାହିଁ ଜାଣିନି, ବଟ୍ ଆପଣମାନେ ହୋପ୍ ରଖନ୍ତୁନି, କିନ୍ତୁ ହେଇପାରେ ବି, ହେଲା, ହେଇପାରେ। ଆପଣମାନେ ଆପ୍ଲାଏ ବି କରିପାରିବେ ଯଦି 2-3 ମାର୍କ କମ୍ ଅଛି। ତ ସେଇଟା ପ୍ରତିବର୍ଷ ଆସେ କରେକ୍ସନ୍ ଫେଜ୍ ଗୋଟେ, ଏ ବର୍ଷ ବି ଆସିବ। ଯଦି ଆସିଲା ତ ମୁଁ ଆପଣମାନଙ୍କୁ ଇନଫର୍ମ କରିବି, ଯଦି ନ ଆସିଲା ବି ମନ ଦୁଃଖ କରିବାର ନାହିଁ। ଆଗକୁ ବହୁତ ଅପରଚ୍ୟୁନିଟି ଅଛି ଆପଣମାନଙ୍କ ପାଇଁ। ଏଇଟା +2 ଏକ୍ଜାମ୍ ଆପଣଙ୍କର ସରିଲା, +3ରେ ଆପଣମାନେ ଗୋଲ୍ଡ ମେଡ଼ାଲ୍ ପାଇଁ ଟ୍ରାଏ କରିପାରିବେ। ପିଜି ଅଛି, ବହୁତ ଲାଇଫ୍ରେ ଆହୁରି କେତେ ବଡ଼ ବଡ଼ ଆଚିଭମେଣ୍ଟ ପାଇବାର ଅଛି। ଏଇଟା ଯେ ସରିଗଲା ସେଇଟା ମାନେ ନାହିଁ। ତ ଯେଉଁମାନେ ପାଇଲେ ସେମାନେ ଖୁସି ହୁଅନ୍ତୁ, ବଟ୍ ଯେଉଁମାନେ ନ ପାଇଛନ୍ତି ସେମାନେ ମନ ଦୁଃଖ କରିବାର କିଛି ଆବଶ୍ୟକ ନାହିଁ। ଏଇଟା ଆପଣମାନଙ୍କର ଏଇଠି ସଫଳତାର ପାହାଚ ସରିଯାଉନି, ଆଗକୁ ବହୁତ ଆଚିଭମେଣ୍ଟ ପାଇବାର ଆପଣମାନଙ୍କର ଅଛି। ତେଣୁ କରିକି ଏବେର ସିଚୁଏସନ୍ରୁ ବାହାରି ଆପଣମାନେ ଆଗକୁ କେମିତି ଭଲ କରିବେ ଆଉ ବଡ଼ ବଡ଼ ଆଚିଭମେଣ୍ଟ ପାଇବେ, ସେଇ କଥା ଚିନ୍ତା କରନ୍ତୁ। ମନ ଦୁଃଖ କରିବାର କିଛି ବି ଆବଶ୍ୟକତା ନାହିଁ। ତା ସହିତ ଆପଣମାନଙ୍କର କ'ଣ କେମିତି ଆପ୍ଲାଏ କରିବେ, କେଉଁ ପଏଣ୍ଟ ପ୍ରତି ବେଶୀ ଧ୍ୟାନ ଦେବାକୁ ପଡ଼ିବ, ସେ ରିଲେଟେଡ଼୍ ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି। ଯେହେତୁ ଲଙ୍ଗ୍ ହେଇଯାଉଛି ଭିଡ଼ିଓ, ସେଇଥିପାଇଁ ପାର୍ଟ ପାର୍ଟ କରିକି ଆଣୁଛି। ତ ଆପଣମାନେ ଧ୍ୟାନ ଦେଇକି ପରଫେକ୍ଟ ଭାବେ କରିବେ। ଫାଷ୍ଟ ଏଇସବୁ ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ। ମାନେ କ'ଣ, ସବୁକିଛି ଦେଖିକି ଯଦି ଆପ୍ଲାଏ ନ କରିବେ ନା, ରିଜେକ୍ଟ ହେଇଯିବ। ତ ସେ ରିଲେଟେଡ଼୍ ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି। Thank you all.